ସେପରି ରାଜ୍ୟରେ 24 ଘଣ୍ଟାରେ 155 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18 ବର୍ଷରୁ କମ୍ ବୟସ୍କ 16 ଜଣ। ସଂଘରୋଧରୁ 91 ଏବଂ ସ୍ଥାନୀୟ ଅଞ୍ଚଳରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,757ରେ ପହଞ୍ଚିଛି। ସୁସ୍ଥ ହେଲେଣି 12,79,849 ଆକ୍ରାନ୍ତ। ରାଜ୍ୟରେ ଏବେ ବି ଚିକିତ୍ସାଧୀନ ଅଛନ୍ତି 729 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 69 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 17, କଟକରୁ 16, ସୁନ୍ଦରଗଡ଼ରୁ 12, ପୁରୀରୁ 9, ବାଲେଶ୍ୱରରୁ 8, ଜଗତସିଂହପୁରରୁ 4, ଭଦ୍ରକରୁ 4, ବରଗଡ଼ରୁ 3, ସମ୍ବଲପୁରରୁ 3, ସୋନପୁରରୁ 2, ନୟାଗଡ଼ରୁ 2, ଢେଙ୍କାନାଳରୁ 1, ଝାରସୁଗୁଡ଼ାରୁ 1, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ 2 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ସେଥିପାଇଁ ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନରଙ୍କ ସମେତ ଭୁବନେଶ୍ୱର ଡିସିପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ସ୍ଥିତି ପରଖିଛନ୍ତି। 2 ୟୁନିଟ୍ ଏସ୍ଟିୟୁ, 6 ଜଣ ଅତିରିକ୍ତ ଡିସିପି, 11 ଜଣ ଏସିପି, 13 ଜଣ ଇନ୍ସପେକ୍ଟର, 62 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 30 ପ୍ଲାଟୁନ ପୋଲିସ ଫୋର୍ସ ଏହି ସମୟରେ ମୁତୟନ ହେବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ହେବ ବିଧାନସଭା ଏବଂ ଟ୍ରାଫିକ୍ ଡିସିପି ଟ୍ରାଫିକ୍ ବ୍ୟବସ୍ଥାକୁ ଯାଞ୍ଚ କରିବେ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ନିୟୋଜିତ ରହିବେ। ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ଏମାନେ ରହିବେ।
ବ୍ୟବସ୍ଥାକୁ ଠିକ୍ ଭାବରେ ତଦାରଖ କରିବା ପାଇଁ ପାଞ୍ଚଟି ସ୍ଥାନରେ ଆମେ କଣ୍ଟ୍ରୋଲ ରୁମ୍ କରୁଛୁ। ଏହି ପାଞ୍ଚଟି ସ୍ଥାନ ଆମର ଓଏଲ୍ଏ ୟୁନିଫାଏଡ୍ କଣ୍ଟ୍ରୋଲ ରୁମ୍ ଆମ ମହାତ୍ମା ଗାନ୍ଧୀ ମାର୍ଗରେ, ଡେଜିଗ୍ନେଟେଡ୍ ଧାରଣା ପ୍ଲେସ୍ କଣ୍ଟ୍ରୋଲ ରୁମ୍, ରବୀନ୍ଦ୍ର ମଣ୍ଡପଟି କଣ୍ଟ୍ରୋଲ ରୁମ୍ ଆଉ ଅଶୋକା ମାର୍କେଟ ଛକରେ କଣ୍ଟ୍ରୋଲ ରୁମ୍ ଥାଏ। କୌଣସି ଘଟଣାକୁ ଆଖି ଆଗରେ ରଖି ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେଇଥାନ୍ତି ଆମର ଆସେମ୍ବଲି ଭିତରେ। ତା ବ୍ୟତୀତ ମୋବାଇଲ କ୍ୟୁଆର୍ଟି ଏବଂ ସେକ୍ରେଟେରିଏଟ୍ରେ କ୍ୟୁଆର୍ଟି ମୁତୟନ ରହିଥାନ୍ତି। ଆମର ବିଶେଷ ସିକ୍ୟୁରିଟିକୁ ଧ୍ୟାନ ଦେଇ 2 ୟୁନିଟ୍ ଏସ୍ଟିୟୁ ମଧ୍ୟ ଆସେମ୍ବଲି ଯେତେବେଳେ ଚାଲିବ ମୁତୟନ ହେବ। ଆଉ ତା ବ୍ୟତୀତ ଆମର ଏକ୍ସଟ୍ରା ଫୋର୍ସ ରହିଥାଏ। ଏ ପୁରା ଯେଉଁ ବ୍ୟବସ୍ଥା ରହିଛି, ଏ ପୁରା ବ୍ୟବସ୍ଥାରେ ଯେଉଁଟା ଡିସିପି ଭୁବନେଶ୍ୱର ତଦାରଖ କରିବେ, ସେଥିରେ 6 ଜଣ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀ, 11 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, ପ୍ରାୟ 62 ଜଣ ଅଫିସର ଓ 30 ପ୍ଲାଟୁନ ଫୋର୍ସ ମୁତୟନ ରହିବ। ଏହା ବ୍ୟତୀତ ଆମର କ୍ୟୁଆର୍ଟି ହିସାବରେ ଏସ୍ଟିୟୁ ମୁତୟନ ରହିବ। ଆମେ ଏହି ସମୟରେ ଗୁଇନ୍ଦା ବିଭାଗ ସହିତ ପ୍ରପର କୋଅର୍ଡିନେସନ୍ ରଖି ବିଧାନସଭାର ସୁରକ୍ଷାକୁ କେମିତି କଡ଼ାକଡ଼ି ରହିବ ସେଥିପାଇଁ।